ଆଜି ହେଉଛି ମୋର ନମିନେସନ୍ ତାରିଖ ଥିଲା, ମୁଁ ଆଜି ଆସିଥିଲି। ଆଜି ଆମ ଜିଲ୍ଲାର ଆମ ଦଳର ସୁପ୍ରିମୋଙ୍କର ଜନ୍ମଦିନ, 75ତମ ଜନ୍ମଦିନ। ସେ ଅବସରରେ ମୁଁ ଆଜି ନମିନେସନ୍ କରିଛି ଏବଂ ତାଙ୍କୁ ମୁଁ ବଧାଇ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କିପରି ଭାବରେ ଆମର ଦଳ ପୁଣି ଥରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ପୁଣି ବିଜୟ ଲାଭ କରିବ, ସେଇଟା ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁକି ଗୋଟେ ଛୋଟ ଉପହାର। ସମସ୍ତେ ମିଳିମିଶି କିଭଳି ଭାବରେ ଆମର ଦଳ ଆହୁରି ମଜବୁତ ହେବ, ଆମର ନବୀନ ବାବୁଙ୍କ ହାତ ମୁଠା କିପରି ଭାବରେ ଟାଣ ହେବ, ସେଇଟା ମୋର ମୂଳ ଉଦ୍ଦେଶ୍ୟ ରହିବ। ଏବଂ ଲୋକମାନଙ୍କର ଯେଉଁ ସମସ୍ୟା କିପରି ଭାବରେ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବ, ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଯୋଜନା କିପରି ଭାବରେ ଲୋକମାନେ। ସମସ୍ୟା ତ ବହୁତ ଅଛି, ସେଇଟା ବିଧାୟକ ହେଲା ପରେ ସେଇଟା ମୁଁ ଇଏ କରିପାରିବି କିଛି।
ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କର ବିୟୋଗ ପରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହୋଇଥିଲା, ତାର ବାଇ ଇଲେକ୍ସନରେ ଆଜି ନମିନେସନ୍ ପ୍ରାର୍ଥୀତ୍ୱ ଦାଖଲ ହେଉଛି ଏବଂ ତାଙ୍କ ସୁପୁତ୍ର ବିଜୟ ଶଙ୍କର ଦାସ ପ୍ରାର୍ଥୀତ୍ୱ ହେଲା ପରେ, ଘୋଷଣା ହେଲା ପରେ ଏ ନିର୍ବାଚନ ମଣ୍ଡଳୀରେ ଅହେତୁକ ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇଛି ଏବଂ ଯୁବକମାନେ ସ୍ୱାଭାବିକ ଭାବରେ ଜଣେ ଯୁବ ନେତୃତ୍ୱକୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ଆଗେଇ ଆସିଛନ୍ତି। ଏବଂ ଆମେ ପୂର୍ବାପେକ୍ଷା ଯେତିକି ଭୋଟରେ ଗତ ନିର୍ବାଚନରେ ସ୍ୱର୍ଗତ ବିଷ୍ଣୁ ଦାସ ଜିତିଥିଲେ, ତାଠାରୁ ଆହୁରି ବହୁ ଅଧିକା ଭୋଟରେ ଏ ନିର୍ବାଚନ ଆମେ ଜିତିବୁ। ଏବଂ ନିର୍ବାଚନ ପ୍ରକ୍ରିୟା ଭିତରେ ନେତାମାନେ ଆସିବା, ତାର ଦାୟିତ୍ୱ ନେବା, ପ୍ରଚାର କରିବା, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏବଂ ଆମ ଦଳରେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏବଂ ସମସ୍ତଙ୍କୁ ନେଇ, ତଳ ତୃଣମୂଳ ସ୍ତରର ସମସ୍ତ କର୍ମୀମାନଙ୍କୁ ନେଇ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଖୁବ୍ ସୁରୁଖୁରୁରେ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। କୌଣସି ପଞ୍ଚାୟତ, 61ଟା ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ଭିତରେ କୌଣସି ପଞ୍ଚାୟତରେ ଗୋଷ୍ଠୀ ବିବାଦ ଇଏ ଶବ୍ଦ ଆମକୁ ଠିକ୍ ଲାଗୁନି। କର୍ମୀଙ୍କ ଭିତରେ ମୂଳରୁ କହିଛି, କିଛି ମତାନ୍ତର ଥାଏ ପ୍ରତ୍ୟେକ ସ୍ତରରେ, ତାକୁ ବସିକରି ସମାଧାନ କରାଯାଇ ସାରିଲାଣି। ଆମେ ପୁରା ପ୍ରଚାରକୁ ଓହ୍ଲେଇଲୁଣୁ। ସମସ୍ତେ ମିଶିକି ବିଜୁ ଜନତା ଦଳର କର୍ମୀମାନେ, ଯୁବକମାନେ, ମୁରବୀମାନେ, ମାଆମାନେ ସମସ୍ତେ ଏକରକମ ମନ ସ୍ଥିର କରିସାରିଲେଣି ଭୋଟ ଦେବା ପାଇଁ। ଆମେ ପ୍ରଚାର କାର୍ଯ୍ୟ ଖୁବ୍ ନିକଟରେ ଆରମ୍ଭ ହେବ।